ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଜହ୍ନି ମସଲା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଜହ୍ନି ମସଲା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 500 ଗ୍ରାମ ଜହ୍ନି, 20 ଗ୍ରାମ ଧଳା ଖସା, 5ଟା ଶୁଖିଲା ଲଙ୍କା, 10 ଗ୍ରାମ ଚିନି, 10 ଗ୍ରାମ ବିରି ଡାଲି, 2ରୁ 3 ଗ୍ରାମ ସୋରିଷ, ଦରକାର ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ଖସା ଓ ଲଙ୍କାକୁ ଭାଜି ଗୁଣ୍ଡ କର। ଜହ୍ନିରୁ ଚୋପା ଛଡ଼ାଇ ଗୋଲ ଗୋଲ କରି କାଟ। କଡ଼େଇରେ ଜହ୍ନି କଟା, ଲୁଣ ଓ ହଳଦୀ ଦେଇ ବସାଅ। ଜହ୍ନିରୁ ପାଣି ମରି ଆସିଲେ ଜହ୍ନିକୁ କଡ଼େଇରୁ ଖୋଲି ଦିଅ। କଡ଼େଇରେ ତେଲ ଗରମ କରି ତେଲରେ ବିରି ଡାଲି ଓ ସୋରିଷ ଫୁଟାଅ। ସୋରିଷ ଫୁଟିଲେ ସେଥିରେ ଜହ୍ନି ସିଝା ଓ ଖସା ମସଲା ଦେଇ ଭଲ ଭାବରେ ଭଜାଭଜି କରି ଓହ୍ଲାଇ ଦେବ।